ହେଲେ ନିଶ୍ଚିତ ଭାବରେ ତୁମେ ଗୁରୁଜୀ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପରିଡ଼ାଙ୍କର ଯେଉଁ ଲିଙ୍କଟି ଯାଇଛି ତାକୁ ଦେଖି ସାରିଥିବ। ପରିମିତିର ଉପକ୍ରମ ଭଲ ଭାବରେ ସାରିଛନ୍ତି ଏବଂ ବୃତ୍ତର ଯାବତୀୟ ତତ୍ତ୍ୱ ଗୁଡ଼ାକ ଗୁରୁଜୀ ଭଲ ଭାବରେ ଉପସ୍ଥାପନା କରିଛନ୍ତି। ଅତି ଧୀର ଗତିରେ ତମମାନଙ୍କ ବୁଝିପାରିବା ଭଳି ସ୍ପିଡ଼ରେ କରାଯାଇଛି। ତାକୁ ନିଶ୍ଚିତ ଭାବରେ ଦେଖିସାରିଥିବ। ବର୍ତ୍ତମାନ ତମେ କ'ଣ ବୁଝିଲ? ମୋର କିଛି ଗୁଡ଼ାଏ ପ୍ରଶ୍ନ ତମମାନଙ୍କ ପାଇଁ ଅଛି। ବର୍ତ୍ତମାନ ଆମେ ଏଠି କୁଇଜ୍ କରିବା ଆଉ ତମମାନେ ଉତ୍ତର ଦେବ। ଓକେ, ଆମେ ପଢ଼ିଲେ ବୃତ୍ତ ଚାପ୍ଟରରେ ଗୋଟେ ଶବ୍ଦ ପାଇ। ଏଇ ପାଇ ଶବ୍ଦର ଅର୍ଥ କ'ଣ? ଏସ୍ ପାଇ। ଓକେ, ପରିଧି ବାଇ ବ୍ୟାସ। ବଢ଼ିଆ ଉତ୍ତର ଅଛି। ଯେକୌଣସି ବୃତ୍ତର ପରିଧିକୁ ତାର ବ୍ୟାସ ଦ୍ୱାରା ଭାଗ କଲେ ହେଲା ଏହା ଗୋଟେ ଅପରିମେୟ ସଂଖ୍ୟା ମିଳେ। ଅପରିମେୟ ସଂଖ୍ୟା ମିଳେ। ଅପରିମେୟ ସଂଖ୍ୟା କ'ଣ ଆମେ ଭଲ ଭାବରେ ପଢ଼ିକି ଆସିଛେ, ଆଉ ଆଜି ବ୍ୟାଖ୍ୟା କରୁନି। ତ ବୃତ୍ତର ପରିଧି ପାଏ ଏକ ଅପରିମେୟ ସଂଖ୍ୟା। ପାଇର ତଥାକଥିତ ପରିମେୟ ରୂପଟାକୁ ଆମେ କ'ଣ ବ୍ୟବହାର କରୁଛେ? ଏସ୍, ଆମେ ବ୍ୟବହାର କରୁଛେ ମ୍ୟାକ୍ସିମମ୍ ସମୟରେ ଆମେ ବ୍ୟବହାର କରୁଛେ କ'ଣ? 22 7। ମୋର ସେକେଣ୍ଡ କ୍ୱେଶ୍ଚେନ୍, 22 ବିଭକ୍ତ 7 ତୁମେ କହିବ ପରିମେୟ ନା ଅପରିମେୟ? ଭୁଲ ହେଇଗଲା ଉତ୍ତରଟା। 22 ବିଭକ୍ତ 7 ପରିମେୟ ହେଲା। ପାଇ ଅପରିମେୟ, ପାଇର ପରିମେୟ ରୂପ ହେଉଛି 22 ବିଭକ୍ତ 7 ହେଲା। ତାହେଲେ 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା, ପାଇ ଅପରିମେୟ ସଂଖ୍ୟା ହେଲା। ଆଉ ଗଣିତଜ୍ଞ ମାନେ ବହୁତ ପରୀକ୍ଷା କରୁଛନ୍ତି, ଯେଡ଼େ ବଡ଼ ବୃତ୍ତ ନିଅନ୍ତୁ, ଯେତେ ଛୋଟ ବୃତ୍ତ ନିଅନ୍ତୁ, ତାର ପରିଧିକୁ ହେଲା ତାର ବ୍ୟାସ ଦ୍ୱାରା ଭାଗ କଲେ ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିଥାଏ, ଏଟା ଅପରିମେୟ। ଓକେ, ତ ୟାରି ଉପରେ ପାଇର ମାନ କ'ଣ ନେଲେ ଆମେ ବର୍ତ୍ତମାନ ଏଇ ଯୋଉ ଆଲୋଚନାକୁ ଆଗେଇବା କିଛି ସମୟ ପାଇଁ ଆମେ ପାଇର ମାନ 22 7 ୟାରି ଉପରେ ମତେ ଉତ୍ତର ଦବ ହେଲା। ଗୋଟେ ବୃତ୍ତ କେନ୍ଦ୍ର ବ୍ୟାସାର୍ଦ୍ଧ 7 ହେଲେ ତା ପରିଧି କେତେ? ୟେସ୍, ଯାହା ସୂତ୍ର ପଢିଛ 2 ପାଇ ଆର୍। 2 କୁ 2 ରହିଲା, ପାଇ ଜାଗାରେ 22 7, ଆର୍ ଆସିଲା 7। ତାହେଲେ କୁହ, ଓକେ, ବ୍ୟାସାର୍ଦ୍ଧ 7 ହେଲେ ପରିଧି 44 ହେଲା। ଓକେ, ଆର୍ 2 ପାଇ ଆର୍ ଗୋଟାଏ କରିଦେଲି। ଏବେ ତୃତୀୟ ପ୍ରଶ୍ନ ଯିବ। ତ ଆର୍ 7 ଏକକ ହେଲେ 2 ପାଇ ଆର୍ ହେଲା, ପରିଧି କେତେ ହେଲା? 44 ଏକକ। ଆର୍ 7 ଏକକ ହେଲେ 44 ଏକକ। ତ ତୁମେ ମା କୁହ, ଆର୍ 7 ଇଞ୍ଚ ହେଲେ ପରିଧି? ଓକେ, 44 ଇଞ୍ଚ। ଆର୍ 7 କିଲୋମିଟର ହେଲେ ପରିଧି 44 କିଲୋମିଟର। ଗୁଡ୍। ଏବେ ମୋର ଥାର୍ଡ କ୍ୱେଶ୍ଚିନ୍ ଗଲା, ଆର୍ 7 ଦୁଗୁଣେ 14 ହେଲେ ପରିଧି 44 ଦୁଗୁଣେ। ଓକେ, ଠିକ ଆନ୍ସର ଅଛି 88। ଫୋର୍ଥ କ୍ୱେଶ୍ଚିନ୍, ଆର୍ 7 ତିରି 21 ହେଲେ 44 ତିରି 100 କେତେ? 132। ଆର୍ 7 ଚଉ 28 ହେଲେ 44 ଚଉ 176। ଗୁଡ୍ ଆନ୍ସର, ଏକଦମ ଠିକ ଅଛି। ଆର୍ 7 ପଞ୍ଚା 35 ହେଲେ ପରିଧି 44 ପଞ୍ଚା 220। ଏକଦମ ଠିକ, ଏକଦମ ଠିକ ଅଛି।
କ୍ୱେଶ୍ଚିନ୍ ନମ୍ବର 8, ସେଇ ଯୋଉ ଭାଇ ଗାଲରେ ହାତ ଦେଇକି ବସନ୍ତି ତାଙ୍କ ପାଇଁ ରହିଲା। ଆର 14 ନ ହେଇକି, 14 ସେମି ନ ହେଇକି 1.4 ସେମି ହେଲେ ପରିଧି? ୟେସ୍, 8.8 ସେମି। ଆର 21 ନ ହେଇକି 0.21 ମିଟର ହେଲେ ଦଶମିକ ଦି ସ୍ଥାନ, ଦଶମିକ ଦି ସ୍ଥାନ, ହଁ, ଗୁଡ୍, 1.32, 1.32 ମିଟର। ଓକେ। ଆର 7 ଦଶା 70 ହେଲେ 44 ଦଶା 440। କ୍ଲିୟର? ବୁଝିଗଲା? ଆର ଆଉ 2 ପାଇ ଆର ରିଲେସନ। ନର୍ମାଲି ଆମେ ପାଇର ମାନ 22 7 ନଉଛେ। ପାଇର ମାନ 22 7 ଥିଲେ ଇଏ 7 ଆଉ 44 ଅନୁପାତରେ ବଢି ବଢି ଚାଲିବ। ହେଲା, ଆଉ ତିନିଟା କୁହ। ଆର 7 ବିଭକ୍ତ 3 ହେଲେ 44 ବିଭକ୍ତ 3। ଓକେ, 44 ବିଭକ୍ତ 3ଟା ହିସାବ କରିଦିଅ। 44 ବିଭକ୍ତ 3, 33 39, 1 ବିଭକ୍ତ 3। ଓକେ, କେତେ ଜଟିଳ ଜିନିଷଟାକୁ ଆମେ କରିସାରିଲେଣି। ଆର 14 ବିଭକ୍ତ 5 ହେଲେ 88 ବିଭକ୍ତ 5 ହେଲା। କରିବା ହେଲା, 5 ତ ଛିଡ଼ିଯିବ, ଆଉ ଅସୁବିଧା କିଛି ନାହିଁ। ତ 170 ବାଇ 10, 17.6 ଖଣ୍ଡେ ଆସିବ। ହେଲା, ଏଠି ଆସିଯିବ। ହେଇଗଲା ତ? ତ ଏଇ ଅନୁପାତରେ 44 ହେଲେ 33 39, 14, ହଁ, 14 ତିରି 42। ଭଲ ଉତ୍ତର ଦେଲୁ ବାବା। 14 ତିରି 42, 14 ପୂର୍ଣ୍ଣ 2 ବିଭକ୍ତ 3। ଧନ୍ୟବାଦ। ତାହେଲେ ଏଇଭଳି ଆର ଆଉ 2 ପାଇ ଆର ଆଗେଇ ଆଗେଇ ଚାଲିବ। କ୍ରିୟାକଳାପ ନମ୍ବର 2, କେବଳ ଭଉଣୀମାନେ ଉତ୍ତର ଦେବେ। ପାଇ ସେଇ 22 7 ଅଛି। ପିଲା ଲିଭେଇ ଦେଲି। ବର୍ତ୍ତମାନ ତମେ ଯୋଉ ଚିତ୍ରଟା ଦେଖୁଛ, କଣ ଦେଖୁଛ? ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ ନା, ଆଗ ଅର୍ଦ୍ଧ ପରିଧି ବାହାର କରିବା। ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି କଣ? ପୁରା ପରିଧିଟା ଦେଲା 2 ପାଇ ଆର, ଅର୍ଦ୍ଧ ପରିଧି ତା ଅଧାଟା ପାଇ ଆର। ଅର୍ଦ୍ଧ ପରିଧି ହେଲା ପାଇ ଆର। 7 ନେଲେ, ଆର 7 ନେଲେ 22 ତ 7 ଇଣ୍ଟୁ 7 କେତେ ହେଲା? କେତେ ହେଲା? 22। ତାହେଲେ ଆର 7 ମିଟର ହେଲେ, ଆର 7 ମିଟର ହେଲେ ଅର୍ଦ୍ଧ ପରିଧିଟା ହେଲା 22 ମିଟର। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ? ଆଉ କଣ ଛାଡ଼ିଗଲି? ଖାଲି ଅର୍ଦ୍ଧବୃତ୍ତଟା ଆବଦ୍ଧ ଚିତ୍ର କି ନୁହେଁ, ତା ସହିତ ଯୋଡ଼ାଏ ବ୍ୟାସାର୍ଦ୍ଧ ମିଶେଇବା। ତ 22 ଯୁକ୍ତ 14 କେତେ ହେଲା? ଓକେ, 36। ଏବେ ଭଉଣୀମାନେ ରେଡି ହେଇଯାଅ, କେବଳ ଭଉଣୀ। ତାହେଲେ ଆର ମାନେ ବ୍ୟାସାର୍ଦ୍ଧ ହେଲା, ଏଟା ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା pi r plus 2r, pi r plus 2r। Okay, ତାହେଲେ ଇଏ 7 ହେଲେ 36। ଓକେ, 7 ହେଲେ 36। କହିବ ନା 36 କହିବ ଭଉଣୀ ରେଡି? ସେ ପଛଆଡୁ ଆରମ୍ଭ କରିବା। ୱେଲ୍, ଆର 7 ଦୁଗୁଣେ 14 ହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ? ୱେଲ୍, 72। ଲେଖିଦଉଛି, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ରଟା କଣ ହେଲା? ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ, ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ, pi r plus 2r। Yes, ପୁରା ଠିକ ଉତ୍ତର ଅଛି। ଆଉ ତାଙ୍କ ପାଖ ଭଉଣୀ, 7ରେ 21 ହେଲେ? ୱେଲ୍, 108। 7 ଚଉ 28 ହେଲେ?
144। 7 ପଞ୍ଚା 35 ହେଲେ? ଓକେ, ବଢିଆ ଉତ୍ତର ଅଛି ପୁରା। ଆଚ୍ଛା, ଇଏ 7 9 କରି ଦଶମିକ 7 ହେଲେ, 36 9 କିଏ କହିବ? ଗଲା ଗୋଟେ ଏଥର 3.6। ଓକେ। ତାପରେ ଇଏ 14 9 କି 14 ବିଭକ୍ତ 3 ହେଲେ ସେ କଣ ହେଇଯିବ? 72 ବିଭକ୍ତ 3, 72 ବିଭକ୍ତ 3, 72 ବିଭକ୍ତ 3 ଯେ କେତେ? 24 ହେଲା। ସେଇଭଳି ଆମେ ପାରିବା ନା ପାରିବାନି? ତାହେଲେ ଇଏ ଗଲା ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତର ପରିସୀମା ଭିତରେ ଆମେ ବର୍ତ୍ତମାନ ପ୍ରଶ୍ନ ଟିକେ କଲେ। ତାପରେ ଆମେ ଆସିବା ଏ ଗୋଟେ ବୃତ୍ତ ପିଲେ। ଏଇ ବୃତ୍ତର ପରିଧି ହେଉଛି, ପରିଧିକି ଆମେ ଇଂଲିଶରେ କଣ କହିଲେ? 2 ପାଇ ଆର, circumference ହେଲା, circumference of a circle ସୂତ୍ର ଜାଣିଲେ 2 ପାଇ ଆର। ଓକେ, ତ ଏଇଟା ଦେଇ ଦେଇଛି, କେତେ ଦେଇଛି? 720 ମିଟର ହେଲା। କେତେ ହେଇଛି? 720 ମିଟର। ଏଇଠି ପିଲେ ଗୋଟେ ଚାପ ଅଛି ଯାହାର କେନ୍ଦ୍ରସ୍ଥ କୋଣ ହେଉଛି 90 ଡିଗ୍ରୀ। ତେବେ ଏଇ ଏଲଟା କେତେ? L1 theta ହେଲା। ଥିଟା 90 ଡିଗ୍ରୀ ହେଲେ ତମର ଏଲ କେତେ ଆସିଲା ମତେ କୁହ। ଏଇ ବୃତ୍ତ ଭିତରେ କେଇଟା 90 ଅଛି କରିଦବା। ବୃତ୍ତ ଭିତରେ କେଇଟା 90 ହେଲା? ଚାରିଟା। 720 ବାଇ 4, ଏ କେତେ ସମାନ ହବ? 18 ହେଲା। 18 ହେଲେ 180। ଓକେ, ଥିଟା ଅର୍ଦ୍ଧବୃତ୍ତ ହେଇଗଲେ 180 ହେଇଗଲେ, 180 ହେଇଗଲେ ଅବାଗିଆ ଦେଖାଯାଉଛି ନା? ସାଇଡ୍ ଅର୍ଦ୍ଧବୃତ୍ତ ହେଇଗଲେ ମାନେ ଏଇଟା ଅର୍ଦ୍ଧ ଟିକେ ମିଳିଯିବ, 720ର ଅଧା। ଓକେ, 360। ରେଡି? ଆଚ୍ଛା ହଉ, ଏବେ କହିବ ପରିଧି 720 ଦତ୍ତ ଅଛି। କହିଲା ଥିଟା 60 ଡିଗ୍ରୀ, 60 ଡିଗ୍ରୀ ହେଲେ କେତେ ହବ? ଓକେ କୁହ, କେତେ 60 ଡିଗ୍ରୀ? ଟୋଟାଲ ବୃତ୍ତ ତ 360 ଡିଗ୍ରୀ। 360 ଡିଗ୍ରୀ ଯେ କେତେ 60 ଡିଗ୍ରୀ? ଓକେ, 6ଟା 60 ଡିଗ୍ରୀ ତ 720 ବାଇ 6। ଓକେ, ଥିଟା 60 ଡିଗ୍ରୀ ହେଲେ 120 ମିଟର, ମିଟରରେ ଚାଲିଛି ହେଲା। ଇଏ ଡିଗ୍ରୀ ଚାଲିଛି, ଇଏ ମିଟରରେ ଚାଲିଛି। 60 9 ଡିଗ୍ରୀ 120 ହେଲେ, ଓକେ ଓକେ, 120 ହେଲେ ଆରେ 240। ତମେ ଏପର୍ଯ୍ୟନ୍ତ ବସିଛ, ଗାଲେ ହାତ ବସିଥିବ। ଆରେ ଟୋଟାଲ ଉପରେ କେତେ ଦିଆହେଲା? ଟୋଟାଲ କୋଣଟା କେତେ? 360 ଡିଗ୍ରୀ। 360 ଡିଗ୍ରୀ ମୁଁ ଲେଖିଲେ 720 ମିଟର। 1 ଡିଗ୍ରୀ କି 360 ଡିଗ୍ରୀ କି 360 ଡିଗ୍ରୀକୁ 720 ମିଟର ହେଲା। ତାହେଲେ 1 ଡିଗ୍ରୀକୁ 2 ମିଟର। ତମକୁ ଏପର୍ଯ୍ୟନ୍ତ ମୁଁ ବୁଲଉଥିଲି। 1 ଡିଗ୍ରୀକୁ 2 ମିଟର, 90 ଡିଗ୍ରୀକୁ 180 ମିଟର, 180 ଡିଗ୍ରୀ କି 360 ମିଟର, 60 ଡିଗ୍ରୀ କି 120 ମିଟର। 120 ଡିଗ୍ରୀ କି 240 ମିଟର। ତାହେଲେ 30 ଡିଗ୍ରୀ କି 60 ମିଟର, 19 ଡିଗ୍ରୀ କି 38 ମିଟର। ଓକେ। ସେ ଯୋଉ ଭାଇ ପଛକୁ ଯାଇଛନ୍ତି, ସେଇ ଉତ୍ତର ଦେବେ। ଇଏ ଗୋଟେ ବୃତ୍ତ ଯାହାର ପରିଧି ଅଛି 120 ମିଟର। କେନ୍ଦ୍ରରେ ଗୋଟେ କୋଣ କଲେ 30 ଡିଗ୍ରୀ, ତାହେଲେ ତାର ଏରିଆଟା କେତେ? ଟୋଟାଲ ପରିଧି 120 ମିଟର ହେଲା। ତାହେଲେ ବର୍ତ୍ତମାନ ହିସାବ କରିବା, 30 ଡିଗ୍ରୀଟା କେଇଟା 30 ଡିଗ୍ରୀ ବୃତ୍ତର ସମ୍ଭବ? ଆମେ ଯୋଉଟା କହୁଛେ ଥିଟା ବାଇ 360 କେତେ ହେଲା? କେତେ ହେଲା? 30 ଡିଗ୍ରୀ କେଇଟା? କିଛି କହିପାରୁନ ଆଉ। ଇଆଡ଼େ ନା ବୃତ୍ତ ଦୁଇଟା 180 ଡିଗ୍ରୀ, ଚାରିଟା 90 ଡିଗ୍ରୀ ହେଲା। 45 ଡିଗ୍ରୀ ଦେଖିଲେ କେତେଟା? କେତେଟା 45 ଡିଗ୍ରୀ? ଆଠଟା 45 ଡିଗ୍ରୀ ହେଲା। ଆମେ ପଚାରିଲା 30 ଡିଗ୍ରୀ। ଆଉ ଗୋଟେ ଚିତ୍ର କରିଦବା। 90 ଡିଗ୍ରୀ ପାଇଲେ ଚାରିଟା, 30 ଡିଗ୍ରୀ କେଇଟା? ଗୋଟାକୁ ତିନି ଭାଗ ହବ, 12ଟା। ଆମେ ଏମିତି କଲେ କଣ 30 ବାଇ 360 ଯେତେବେଳେ କରୁଥିଲେ 1/12 ମିଳୁନଥିଲା କି? ଥିଟା ବାଇ 360 ଯେତେବେଳେ କରୁଥିଲେ 1/12 ମିଳୁନଥିଲା କି? 12 ଭାଗରୁ ଏକ ଭାଗ। ଓକେ, ତାହେଲେ ଏ ସମ୍ପର୍କ ମଧ୍ୟ ଆମେ ଜାଣିଲେ। ଟାଇମ୍ ତ ଚଟାପଟ ହେଇଯାଉଛି। আমাদের ଇଏ ହଉଛି ଗୋଟିଏ ବୃତ୍ତ। ଇଏ ଗୋଟେ ବୃତ୍ତ, ଛୋଟେଇବା, ଧରିବନି ବା। ହଁ, ଏବେ ଚଳିବ। ଏ ବୃତ୍ତରେ ପିଲେ ତିନିଟା ବୃତ୍ତ ମୁଁ କରିଦଉଛି, ତିନିଟା କ୍ୱେଶ୍ଚନ ମତେ ଉତ୍ତର ଦବ। ଓକେ, ଏ ତିନିଟା ବୃତ୍ତ ମୁଁ ନେଇଛି କେତେ? ସବୁ ପାଇଁ ଆର ନେଇଛି 21 ସେମି। ତିନିଟା ବୃତ୍ତ ପାଇଁ କଣ ନେଇଯା? 21 ସେମି। ଧଡ଼ା ଧଡ଼ ମତେ କହିବ। ଆଚ୍ଛା ହଉ, ଏଇଟା ହେଲା କେନ୍ଦ୍ର। କେନ୍ଦ୍ର ଇଏ କଲି 60 ଡିଗ୍ରୀ। 60 ଡିଗ୍ରୀ ବେଳେ ଇଏ କେତେ? ଇଏ 21, ଇଏ 21। ଏଇଟା କୁହନ୍ତି ଜିଆ। ବୁଝି ପଢଉଥିଲେ ଏ ଜିଆଟା କେତେ? ୟେସ୍, ସମ୍ଭବ ତ। ଇଏ ମଧ୍ୟ 21 ସେମି। ତମ ପାଇଁ କାମ ରହିଲା ହିସାବରେ ଚାପଟା କେତେ? ଆଗ ପରିଧି ବାହାର କରିଦବା। ଆର ହେଲେ 2 ପାଇ ଆର କେତେ? 2, ଦେଖ, 7 ତିରି 21, 44 ତିରି 132। ଗୁଡ୍। ଟୋଟାଲ ପରିଧି ହେଲା 132। ଆଉ ଦେଖୁନି ପିଲେ, ଟୋଟାଲ ପରିଧି 132 ସେଣ୍ଟିମିଟର ଦେଇଛି। ଓକେ, 132 ସେମି। ଏମିତିଆ 60 ଡିଗ୍ରୀ କେଇଟା ସମ୍ଭବ? ଛଅଟା। ତାହେଲେ ଗୋଟାଏ ଏରିଆକୁ କେତେ ହବ? 132 ବାଇ 6 କେତେ ଆସିଲା? କେତେ ହେଲା? 22 ସେମି। Okay, clear? ତାହେଲେ ବ୍ୟାସାର୍ଦ୍ଧ 21, କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ, ଜ୍ୟା ଆସିଲା 21, ଚାପଟା ତାଠୁ ସାମାନ୍ୟ ଅଧିକା, କେତେ? 22 ହେଲା। ଓକେ, ତାପରେ ଆସିଲି 90 କି 90 ଡିଗ୍ରୀ, ବ୍ୟାସାର୍ଦ୍ଧ 21 ସେମି, ଇଏ 21 ସେମି, ଏ ଜ୍ୟାଟା କେତେ? ୟେସ୍, ସମକୋଣୀ, ହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଜ୍ୟାଟା କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେତେ ବାହାରିବ?
ଗୁଡ୍, 21 √2, 21 √2 ସେମି। ଯା ପାଇଗଲ। ଚାପ ତ ଏମିତିଆ 90 ଡିଗ୍ରୀ କେଇଟା ସମ୍ଭବ? ଚାରିଟା। ଚାରିଟା 90 ଡିଗ୍ରୀ। ତ ଟୋଟାଲ ହେଲା 2 ବାଇ 11 132, ଆର ହେଲା 7, 21, 2 ପାଇ ଆର ହେଲା 132। ଯଦି ପୁରା ବୃତ୍ତଟା 132 ସେମି ହୁଏ, ତା ଚାରି ଭାଗରୁ ଭାଗେ ଏଲ୍ କେତେ ହବ? 132 ବାଇ 4 କେତେ ହେଲା? 33। ଓକେ, ତାପରେ ଏଇଟା ପିଲେ ନେଲି ସେଇ 21 ବୃତ୍ତ ନେଲି 100, ହଁ, 120 ଡିଗ୍ରୀ। ତାହେଲେ ଏମିତିଆ 120 ଡିଗ୍ରୀ କେତେଟା ସମ୍ଭବ? କେତେଟା? ୟେସ୍, ତିନିଟା। ଏମିତି ଲଗେଇଦେଲେ ତିନିଟା 120 ଡିଗ୍ରୀ ହେଇଯିବ, ତିନିଟା 120 ଡିଗ୍ରୀ। ତାହେଲେ ଏଲେ ତମେ କହିବ, ହଉ ଠିକ, 132 ବାଇ 3 is equal to 44 ହେଲା। ଏଲ୍ 44। ମୋର ପଚାରିବା କଥା, ଜ୍ୟାଟା କେତେ? ଜ୍ୟା ସବୁଟା ନାଁ ଦେଇଦିଅ। ଜ୍ୟାଟା କେତେ ହିସାବ ସରିଲେ ମତେ କହିବ, ମୁଁ ନାଁ ଦଉଛି। ହେଲାନି? ତାହେଲେ ମତେ ବତେଇବାକୁ ପଡ଼ିବ ତ? ହଉ, ବତଉଛି। ବତେଇ ପାରିବେନି ସେ ଗୋଟେ ଆଖି ପକେଇ ଦିଅ ପିଲେ। 21 21 21, ଏଲ୍ ହେଲା 22। 21 21 21 √2, 90 ଡିଗ୍ରୀ ବେଳେ ଏଲ୍ ହେଲା 33। ବାକି 21 21, ଏଲ୍ ହେଲାଣି 44। ଯାହା କେତେ ଆମେ ଖୋଜୁଛେ, ଯାହା ଖୋଜୁଛ ତ? ହଉ, ଭଲ କରିଦିଅ, କିଛି ବ୍ୟସ୍ତ ହବାର ନାହିଁ। ଏଇ କଥାଟା ତମେ ଜାଣିଛ। ଏଇଟା କଣ? କଣ କଲି? ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜରେ ପିଲେ ଯଦି ଅନୁପାତ ପକେଇ ନଥିଲେ ତ୍ରିକୋଣ ହେଇଗଲା, ସେ ପକେଇ ଦିଅ। ଇଏ ଏକ, ଇଏ ଏକ ହେଲେ ଇଏ ଦୁଇ, ଇଏ ଦୁଇ, ଇଏ କେତେ? √3। ସମବାହୁ ତ୍ରିଭୁଜ 60 ଡିଗ୍ରୀ ବାଲା। 21 କି ନବା ଦୋଷ ହୁଏନି ହେଲା। ହେଲେ କଣ ହଉଛି ଦେଖ, ୟାକୁ ବି ଲାଗି √3 ତ ଆକୁ ସେତିକି ବଢାଇ ଦିଅ ହେଲା। ଇଏ ମଧ୍ୟ √3। ଏବେ କଣ ଦେଖିଲ କହିଲ ଟିକେ? କଣ ଦେଖୁଛ କୁହ? ଇଏ ହେଲା 30 ହେଲା, ଇଏ ହେଲା 60 60, କେତେ ହେଲା? 120। ଏ ଦୁଇ କି ଦୁଇ ସର୍ବସମ ହେଇଯିବ ହେଲା। ସକ ବା କୋକ ବା ବହୁତ ଲାଗୁଛି। ସର୍ବସମ ହେଇଗଲା ପରେ ଇଏ ତ 90 ଅଛି, ତାହେଲେ ଇଏ ଏବେ କେତେ ହେଇଗଲା କହିଲେ ବୋଲେ? 120। ମାନେ ଇଏ ଦୁଇ ବେଳେ ଇଏ 2 √3। ଇଏ ଦେଖ, ବାହୁ ଦୁଇ, ଇଏ ଦୁଇ, ଇଏ ଦୁଇ, 120 ଡିଗ୍ରୀ ଏଇଗୁଡ଼ାକ ହେଲା। ଇଏ ଦ୍ୱିଗୁଣ ବେଳେ ଇଏ ଦ୍ୱିଗୁଣ, ଇଏ ଦ୍ୱିଗୁଣ ବେଳେ ଇଏ ହେଲା କେତେ? 2 √3 ଗୁଣ। ମାନେ ଇଏ ଏକ ଗୁଣ ହେଲେ ଏ ଗୋଟେ √3 ହେଲା। ମୁଣ୍ଡ ପୁରା, ମୁଣ୍ଡ ପୁରା। ତ ଇଏ ଯେତିକି ହବ, ଇଏ √3 ସେତିକି। ଇଏ ଯଦି ଚାରି ହେଲା, ଏଇଟା କେତେ ହବ? 4 √3। ଯଦି ପାଞ୍ଚ ହେଲା, 5 √3। ଇଏ ଯଦି 21 ହେଲା, 21 √3। ମନେ ରଖ ପିଲେ, 21 √3। ତାହେଲେ 120 ଡିଗ୍ରୀ ବେଳେ ଇଏ ହବ 21 √3 ହେଲା। ଅନୁଶୀଳନୀ 4 ମଧ୍ୟରେ ପ୍ରବେଶ କରିବା ପାଇଁ ଆମେ ନିହାତି ଚେଷ୍ଟା କରିବା। ଆଉ ଏବେ ଏଇଠି ରଖିବା ଅନୁଶୀଳନୀ, ସରି, 5A, 5A ଯେତେ ପାରୁଛ କରିବା। ଓକେ।